ଆଲେ ସଖୀ, ସଙ୍ଗାତି, ଦେଖରେ ବୋଲେ ଦେଖ ସତରେ ସାଙ୍ଗ, ଆଜି ଦେଖିବାକୁ ଆମ କାଶୀ ରାଜ୍ୟର ଫୁଲ ଉଦ୍ୟାନଟି କେତେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗମାନେ।
ହ୍ୟାଲୋ। ଜେମା। ସତରେ କିଲୋ ଜେମା?
ସତରେ ଲୋ ସଖୀ। ଏ ସାଙ୍ଗ, ଆଉ ଗୋଟେ କଥା ଜାଣିଛ ବୋଇଲ?
ହ୍ୟାଲୋ।
ଆଜି ପ୍ରଥମ ଥର ପାଇଁ ତମ ସହିତ ଆମ କାଶୀ ରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ସଖୀ ମାନେ।
ସତରେ କିଲୋ?
ସତରେ ଲୋ ବୋଇଲ। ଏ ସଖୀ ମାନେ, ସାଙ୍ଗ, ତମେ ତ ଜାଣିଛ ଲୋ ସଖୀ, ମତେ ଏ ଫଗୁଣରେ 16 ଛୁଇଁଛି ଲୋ ସାଙ୍ଗମାନେ।
କଣ ହେଲା କିଲୋ? ସତରେ କିଲୋ?
ସତରେ। ସେଇଥିପାଇଁ ତମମାନଙ୍କୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
କଣ ହେଲା?
ହଁ।
ମନ କଥା ଖୋଲିକି କହିବ?
ହଁ ଲୋ ସାଙ୍ଗ।
ଠିକ ଅଛି ଲୋ, ତାହେଲେ ଅତି ଶୀଘ୍ର କହୁନା।
ତାହେଲେ ମନ ଦେଇକି ଶୁଣିବ ନା?
ହ୍ୟାଲୋ।
ଶୁଣରେ ବୋଲ।
ଠିକ ଅଛି।
ସତେ ଫଗୁଣରେ 16 ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ 16 ଛୁଇଁ ଦେଲା ରେ, ହସିଲେ ମଧୁସୁରେ ଗାଇଲେ ମୁକ୍ତା ଝରେ ଆସଇ ଆନନ୍ଦରେ। ଶାମୁକା ସଖୀ ମେଲାରେ, ଶାମୁକା ସଖୀ ମେଲାରେ, ଶାମୁକା ସଖୀ ମେଲାରେ, ଶାମୁକା ସଖୀ ମେଲାରେ। ଆଲେ ସାଙ୍ଗମାନେ, ମୁଁ ଯାହା ଯାହା କହୁଛି ମନ ଦେଇକି ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
ସତରେ ଲୋ?
ହଁ।
ଏ ବୋଲ।
ଜେମା।
ସେପଟକୁ ଦେଖିଲେ ଲୋ, ସେ ଆକାଶକୁ ଦେଖ, ଆକାଶ ମାର୍ଗରେ କେମିତି ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଦେଖିପାରୁଛ ନା? ଏ ସାଙ୍ଗମାନେ, ଇନ୍ଦ୍ରଧନୁର ସାତ ରଳି ଆଖିରେ ଖେଳି ଯାଏ ବିଜୁଳି, ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନ
ଅପଲୋ।
ସଖୀ ମେଲାରେ, ତମ କା ସଖୀ ମେଲାରେ, ତମ କା ସଖୀ ମେଲାରେ, ତମ କା ସଖୀ ମେଲାରେ, ସତେଇ ଫଗୁଣରେ ସହଲା ଛୁଇଁ ଦେଲା ରେ। ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ଆରେ ସାଙ୍ଗମାନେ, ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛେ।
ହ୍ୟାଲୋ ଜେମା। ହ୍ୟାଲୋ।
ମୁଁ ତ ତମମାନଙ୍କୁ ମୋ ମନ କଥା କହିଦେଲି, ହେଲେ ତମମାନେ ମତେ କିଛି କହିବନି କି ଲୋ?
ଆଲେ ଜେମା, କହିବାକୁ ଗଲେ ନା ଆହୁରି ବହୁତ କିଛି ଅଛି ଲୋ।
ହଁ, ସତରେ?
ସତରେ ଲୋ।
ତାହେଲେ ମନ କରିକି କହିଯାଅ ସାଙ୍ଗ।
ଆଲେ ଜେମା, ସେଇଠି ଦେଖିଲା?
ହଁ, କଣ କିଲୋ?
ସେଇଠି ଲୋ।
ସେ ଆକାଶରେ ଜହ୍ନକୁ?
ହଁ।
ଆରେ ସଖୀ, କଣ ହେଇଛି ଲୋ?
ଆଲେ ଜେମା, ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଜେମା।
ହଁ, ଇମା ସତରେ?
ସତରେ ଲୋ।
ଏ ସାଙ୍ଗମାନେ, ସେ ଆକାଶରେ ଜହ୍ନ ଯେମିତି ସୁନ୍ଦର ଦେଖାଯାଉଛି, ଏ ଜହ୍ନ ପାଖରେ ଛୋଟ ଛୋଟ ତାରାମାନେ ବି ସେତେ ସୁନ୍ଦର ଦେଖାଯାଉଛି।
ଆଲେ ଜେମା,
ଠିକ ସେହିପରି ତମେ ବି ଚାରି ଜଣର ସାଙ୍ଗ।
ନାଇଁ ଲୋ ନାଇଁ। ଆଲେ ଜେମା, ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସୁଛି ଲୋ, ଓହ୍ଲେଇ ଆସୁଛି।
ହଁ, କେମିତି ଲାଗିଲ? ଇମା ସତରେ?
ସତରେ ଲୋ।
ଏ ସଖୀ, ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ, ତାହେଲେ ତମମାନେ ବି ରମ୍ଭା ମେନକାଲେ ସାଙ୍ଗମାନେ।
କଣ ହେଲା କି ଲୋ? ନାଇଁ ଲୋ ନାଇଁ।
ହଁ ଲୋ, ହଁ।
ଆଲେ ଜେମା, କଥାରେ ନାଇଁ କି ମା, ଅଜଟକେ ଆମିଲ ଖଟା ଜନତା ଶଙ୍କର ସେ, ଅଜଟକେ ଆମିଲ ଖଟା ଜନତା ଶଙ୍କର ସେ, ଯୁଗ ଡଙ୍ଗରା ଦେଖି କରି କେନ୍ତା ନାଚେ।
ହଁ ଲୋ। କଣ? ନାଇଁ ଲୋ ନାଇଁ। ଆରେ ଏସବୁ କଣ କହି ଯାଉଛ ଲୋ? ମୁଁ କିଛି ବୁଝିପାରୁନି।
ଆଲେ ଜେମା, ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ହଁ, ଏ ମୁଁ ତମ କଥା ଭଲ ଭାବରେ ଜାଣିଛି ଲୋ।
କଣ ଜାଣିଛ?
ଏ ସଖୀ, ଆଗକୁ କୁହ।
ସତରେ?
ସତରେ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ଠିକ ଅଛି।
ଏ ମାଲା କୁଟିଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲିଗଲ ଭୋକ ଶୋଷ, ଏ ମା ବଢିଗଲା ତ ବୟସ। କାଏଁ ବେମାରୀ ତା ଧଲା ସତେ, କାଏଁ ବେମାରୀ ତା ଧଲା ସତେ, ଯେ ମା ରାତି ନାଇଁ ନା ସତେ, ଯେ ମା ରାତି ନାଇଁ ନା ସତେ।
ଆଲେ ଫୁଲେଇ, ତମେ ସତରେ ବୁଝିପାରୁଛ ନା?
ହଁ ଲୋ। ଏ ମୁଁ ଜମା ବୁଝିପାରୁନି,
କଣ ହେଲା କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ଜମା ବି ନୁହଁ ଲୋ।
ସତରେ କିଲ?
ସତରେ।
ଦମ ଧରି କରିଲ ଲୋ ଜେମା ରସିଆ ପିଲା ରସେ ବାରସେ, ଦମ ଧରି କରିଲ ଲୋ ଜେମା ରସିଆ ପିଲା ରସେ ବାରସେ।
ସାଙ୍ଗମାନେ।
ଆଲେ ଜେମା, ହେ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ହଁ। ଏ ସଖୀ, ଏବେ ଟିକେ ଟିକେ ବୁଝିପାରୁଛିଲ।
ହଁ। କଣ ହେଲା?
ହଁ।
ହେ ଭଗବାନ, ଆଉ ଥରେ କହିବାକୁ ପଡିବ।
ଆଉ ଥରେ କହିବାକୁ ହବ ଲୋ।
ସତରେ କିଲ?
ସତରେ।
ମନ ଏସି ଛନ ଛନ, ହେ ଜମା, ମନ ଏସି ଛନ ଛନ, ଉଦିଚେ ଉଦିଆ ଜନଲୋ କଲା ମାର କେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟାକେ ତମ ଚଳନ। ଦିନ ମଇଦାନେ ସପନ ଦେଖୁଛ, ଇଟାକେ ତୁମ ଚଳନ। ଫୁଟିছে ଯୁବା ଯୌବନ, ଏ ଜମା, ଫୁଟିছে ଯୁବା ଯୌବନ, ମନେ ମାରଟ ଚିନାଲୋ, ମନେ ମାରଟ ଚିନା। ଚୁମାଟି ଯାଏ ସିନାଇ ହୁଏ ଯେ ମାଗା ଜଲି ଗଲା ନା। ଚୁମାଟି ଯାଏ ସିନାଇ ହୁଏ ଯେ କାଗର ଜଲି ଗଲା ନା। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ।
ଆଲେ ଅପା, ଏଇ କଥାଟା ତମେ ସତରେ ବୁଝୁଛ ନା?
ହଁ ଲୋ। ଏ ଏବେ ବି ଠିକ ବୁଝିପାରୁଛିଲ।
ସତରେ କିଲା?
ସତରେ।
ଦମ ଧରି କରି ରଲୋ ଯେ ରସିଆ ପିଲା ରସିବା ରସେ। ଦମ ଧରି କରି ରଲୋ ଯେ ରସିଆ ପିଲା ରସେ ରସେ।
ଆରେ ସଙ୍ଗତେ। ହ୍ୟାଲୋ, ଦେଖିଲେ ସଖୀ, ଦେଖୁ ଦେଖୁ ବେଳଟା କେମିତି ଉଛୁଣ ହେବାକୁ ଯାଉଛି। ସେପଟେ ମପିତା ମୋ ପଥକୁ ଅପେକ୍ଷା କରିଥିବେ ସାଙ୍ଗମାନେ। ସଖୀ, ଚାଲିଲେ ବୋଲ, ଆମେମାନେ ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ ବୋଲ ମାନେ।
ହ୍ୟାଲୋ, କଣ ହେଲା, କଣ ହେଲା? ଇ ମା, ଏତେ ଶୀଘ୍ର ଚାଲିଯିବା?
ହ୍ୟାଲୋ,
ଆଲେ ଏ ମା, ଯିବା ତ ନିଶ୍ଚୟ ଲୋ।
କଣ ହେଲା?
ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
ତମେ ଠିକ କହିଛ ଲୋ ସଖୀ। ତମମାନଙ୍କୁ ମୁଁ ଏ କଥା ହିଁ କହିବାକୁ ଚାହୁଁଥିଲି। କାଲି ହେଉଛି ମଙ୍ଗଳବାର। କାଲି ଆମେ ସମସ୍ତେ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ସେ ଜଙ୍ଗଲକୁ ଚାଲିଯିବା ଲୋ ସାଙ୍ଗମାନେ।
ଆଲେ ଏ ମା, ହେଲେ ନିଶ୍ଚୟ ଆସିବ ନା?
ହଁ। ଏ ସାଙ୍ଗ, ମୁଁ ନିଶ୍ଚୟ ସକାଳୁ ସକାଳୁ ଆସିବି ଲୋ ସଖୀ। ତମମାନେ ସମସ୍ତେ ରେଡି ହେଇକି ଥିବ ଲୋ ସାଙ୍ଗ।
ଠିକ ଅଛି, ତାହେଲେ ଅତି ଶୀଘ୍ର ଯିବା।
ତେବେ ଚାଲ ବୋଲ।